ପରିବାରର ମନେକର ଆମ ଘରର କିଏ ଜଣେ ଯାଇଛନ୍ତି। ମୁଁ ଭଲ ନା।
ସବୁଥିରେ ପଳେଇଲାଣି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା, Let's start. ସାଙ୍ଗମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କେତେ ଗୋଟେ କୋଶ୍ଚିନ୍ ଆନ୍ସର୍ ମୁଁ ଦେଇଦେଉଛି। ଯେଉଁ ମାନେ ମା କାଳୀଙ୍କର ଯାତ୍ରା ଯେଉଁ ମୁଁ ଛାଡ଼ିଥିଲି ସବୁ ଭିଡ଼ିଓ, ସେଥିରେ କିଛି ଜଣଙ୍କର ପ୍ରଶ୍ନ ଥିଲା ଯେ ଦିଦି, ଆଉ ମହିଳାମାନେ କ'ଣ ପାଇଁ ଯାଉଛନ୍ତି ନା ଲେଡ଼ିଜ୍ ମାନେ କ'ଣ ପାଇଁ ଯାଉଛନ୍ତି ସେଇଠିକି, ମାନେ ତାଙ୍କ ସହିତ ଇଏ କରୁଛନ୍ତି। ମାନେ ଯିଏ କିଏ ବି ଯାଇଥିବେ ପରିବାରର, ମନେକର ଆମ ଘରର କିଏ ଜଣେ ଯାଇଛନ୍ତି ଠାକୁରଙ୍କ ଠିକି, ହେଲେ ଯେଉଁଦିନ ଗାଁକୁ ଆସିବ, ଯେଉଁ ଠାକୁରଙ୍କ ଠିକି ହଉ, ସେଦିନ ସେ ଲେଡ଼ିଜ୍ ମାନେ ସେଇଟା ସେ ଉପବାସଟା ମାନିବେ। ସେମାନେ ଯାହା କରୁଛନ୍ତି ସେମାନେ ବି ସେୟା କରିବେ। ସେଇଟା ଆମ ଗାଁରେ ଥାଏ। ଆମ ଗାଁରେ କ'ଣ, ଗଞ୍ଜାମ ଜିଲ୍ଲାରେ ସବୁଆଡ଼େ ସେମାନଙ୍କର କିଛି ନାହିଁ। ସେମାନେ ସେଥିରେ ଯାଆନ୍ତିନି, ସେମାନେ ସେଇଟା ପାଳନ୍ତି। 15 ଦିନ ପର୍ଯ୍ୟନ୍ତ ପାଳିବେ, କିନ୍ତୁ ଗାଁକୁ ଠାକୁର ଆସିଲେ ସେଇଟା ତାଙ୍କ ସାଙ୍ଗରେ ହିଁ ପାଳିବେ। ଆଉ ଏମିତି କଥା। ଗାଁକୁ ଆଜି ଆମର ବଢ଼ିଆ ଜିନିଷ ଆସିଛି, ଗାଁକୁ ନା ଆମ ଘରକୁ। କ'ଣଟା କହିଲେ, ଖରାଦିନ ପାଇଁ ବେଷ୍ଟ ମେଡ଼ିସିନ, ନୂଆ କି ନୂଆ ବର୍ଷର ପ୍ରଥମ ପହିଲି ଜିନିଷ। ଚାଲନ୍ତୁ ତାକୁ କରିବା କେମିତି। ପୁରା ସହଜ ଉପାୟରେ ମୁଁ କରେ। ଆଜି ଦୁଇଟା ଉପାୟରେ କରେ, କିନ୍ତୁ ଆଜି ଫାଷ୍ଟ ଉପାୟଟା ଦେଖେଇବି କେମିତି କରନ୍ତି। ଆପଣମାନେ ନିହାତି ଭାବରେ କହିବେ, ମୁଁ କେମିତି କରୁଛି ଆପଣଙ୍କୁ କହିବି। ଚାଲନ୍ତୁ ଦେଖିବା। ଗୋଟେ ଜିନିଷ ଆସିଛି ଦେଖନ୍ତୁ, କାହାକୁ ଭଲ ଲାଗେ ଆସନ୍ତୁ। ବାଦାମ ସିଝା ଅଲରେଡ଼ି ରେଡ଼ି। ଆକୁ ଏବେ ନାହିଁ, ସନ୍ଧ୍ୟାବେଳକୁ ଖିଆ ହେବ। ତାତୁଛି, ମୁଁ ଧରିଛି। ରହିଲା ଆମର ଭେଣ୍ଡି ଭଜା ହେଇଗଲାଣି। ଏଟାକୁ କାଢ଼ିବାନି, ଆଉ ପରେ ଖାଇଲା ବେଳକୁ ଦେଖିବା ନା କାଢ଼ିକି ଦେଖେଇଦେବା। ଆଉ ଚାଲ ଦେଖେଇଦେବା, ନିଜର ମଣିଷ ତ ଆଉ କ'ଣ। ଅଧା ଖିଆ ସରିଲାଣି, ଅଧା ଅଛି। ଆଉ ଇଏ ହେଲା ଆମର ଟମାଟୋ ଭଜା। ଟିକେ ବୁଟ ବତୁରେଇଥିଲି, ମଟର, ତାକୁ ଟିକେ ମସଲା କରିଦେବି। ଆଜି ରୋଷେଇ ଏତିକି। କିଏ ତ ତରକାରୀ ଖାଉନାହାନ୍ତି, ସବୁ ଭଜା ଉପରେ ଡିପେଣ୍ଡେଣ୍ଟ। ଆଉ ଆମ୍ବ ଖଟା ଟିକେ କରିବା। ଆଉ ପଖାଳରେ ତ ମାଡ଼ ଏବେ, ଆଉ ଗରମର ତ କୋଶ୍ଚିନ୍ ନାହିଁ। ତା ବାବା ତ ରହୁନାହାନ୍ତି, ଆମେ ତିନି ଜଣ ଲେଡ଼ିଜ୍ ଆଉ ଆମର ଜେଣ୍ଟସ୍ ଜଣେ ଅଛନ୍ତି, ମାଧବ। ଆମ୍ବଟାକୁ ସିନା ଚାଞ୍ଚି ଦେଲି, କିନ୍ତୁ ଟାଙ୍କୁ ହେଇଯାଇଛି, ଆକୁ କାଟି ହେବନି। ପନିକିରେ ହିଁ କାଟି ହେବ, ଆମ ଛୁରୀରେ ଦାଢ଼ ନାହିଁ। ବାପରେ, ପୁରା ଟାଙ୍କୁ ହେଇଯାଇଛି ଭିତରେ। ଠୁରି ଆମ୍ବଟା କ'ଣ, ସେଥିପାଇଁ ଛୋଟରୁ ହିଁ ଟାଙ୍କୁ ହେଇଗଲାଣି। ଆଉ କେତେ ଦିନ ହେଲେ ତ ଆମ୍ବ ପାଚିବ, ଟାଙ୍କୁ ତ ଅବଶ୍ୟ ହେବ। ଏ କୋଇଲି, କୋଇଲି ଦେଖିଲେ ପିଲାଦିନ କଥା ମନେ ପଡ଼େ ନା। କୋଇଲି ମାଡ଼ କିଏ ରେ? ତା ବଦଳି ଆପଣମାନେ। ଆଉ ଶେଷରେ କୋଇଲି ଦୁଇଟା ଯାକ ବାହାରି ପଡ଼ିଲା, ଆମ୍ବଟି କାଟା ହେଲା। ଦୁଇଟା ଯାକ ଜଏଣ୍ଟ କରିକିରି କୋଇଲି ମାଡ଼ଟା ଆପଣମାନେ ଖାଆନ୍ତୁ। ଠକ୍ ଖାଇଲେ ନା? କୋଇଲି ମାଡ଼ଟା ଖାଇସାରିଲା ପରେ ଆମ୍ବ ଖଟାଟା ଖାଇବେ। ଆଉ ଦେଖନ୍ତୁ ଆମ୍ବଟା କେମିତି ସାଇଜରେ କାଟିଛି ମୁଁ।
ମାନେ ମଝିରୁ ଫାଳ କରିଦେଲି, ବାସ୍। ଆଉ ଗୋଟେ ଚାଞ୍ଚି ଦେବା, ସବୁତକ କାଟିଦେବା। ସୁପର ଏଇଠି କଳା କଡ଼େଇ ଆମର ବସିଗଲା, କାରଣ ଚୁଲିରେ ବେଳେବେଳେ ବସିଛି ନା, ଏଥିପାଇଁ କଳା ହେଇଯାଇଛି। ଆଉ ମାଜିକି ତ ଏଇ ଅବସ୍ଥା ହେଇଛି। ଆଉ ଯେତେ ମାଜିଲେ ବି ସେ କଳା ହିଁ ରହିବ ଭାବୁଛି, ଆଉ ଚେଞ୍ଜ ହେବନି, ଗୋରା ହେବନି। ଆଉ ତେଲ ଟିକେ ପଡ଼ିଗଲା, ତାପରେ ପଞ୍ଚ ଫୁଟଣ ଟିକେ ପକାଇଦେବା। ଶୁଖିଲା ଲଙ୍କା ତ ନିହାତି ଦରକାର। ପଞ୍ଚ ଫୁଟଣ ପଡ଼ି ସାରିଲା ପରେ ମେନ୍ ରହିଲା ଖଟା ପାଇଁ ଭେରସୁଙ୍ଗା ପତ୍ର, ଭୁର୍ସୁଙ୍ଗା ପତ୍ର, ମେରସୁଣ୍ଡା ପତ୍ର ଯାହା କହନ୍ତି। ତାପରେ ଜଷ୍ଟ ଟିକେ ଆମ୍ବ କଷିଆ ଅଦା, ବାସ୍, ଆକୁ ଟିକେ ଭାଜିଦେବା। ଯଦି ଆପଣମାନେ ଚାହିଁବେ ପିଆଜ ପକାଇ ପାରିବେ, ଅଦା ରସୁଣ ପେଷ୍ଟ ପକାଇ ପାରିବେ, ଯାହା ଚାହିଁବେ। ଆଉ ସୋରିଷ ବଟା ଦେଇକି ବି କରନ୍ତି। ମୁଁ ଆଜି ପ୍ଲେନ୍ ପୁରା କରିବି, ସୋରିଷ ବଟା ଦେବିନି। ଆମ୍ବକୁ ପକାଇଦେବେ। ଆମ୍ବକୁ ଟିକେ କଷି କଷି ତାର ପାଣିଟା ଟିକେ ଛାଡ଼ିଯିବ, ତାପରେ ଆମେ ଅନ୍ୟ ଜିନିଷ ପକାଇବା। ପୁରା ଧୂଆଁ ବାହାରୁଛି, ମାନେ ପୁରା ଫୁଲ୍ ଫ୍ଲେମ୍ ଅଛି ନା, ସେଥିପାଇଁ ଧୂଆଁଟା ବାହାରୁଛି। ଟିକେ ମିଡ଼ିଲ୍ କରିଦେବା। ତାପରେ ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ, ବାସ୍ ପକାଇକି ଆକୁ ଭଲ ଭାବରେ କଷିବା। ଆକୁ କଷି ସାରିଲା ପରେ ତାପରେ ଆମେ ଚିନି, ଗୁଡ଼ ଯାହା ବି ଦେଇପାରନ୍ତି। ଗୁଡ଼ ଦେଲେ ଟିକେ ଲାଲ ଲାଲ ଦିଶିବ, ଚିନିରେ ବି ଲାଲ ଲାଲ ଦିଶିବ। କିନ୍ତୁ ମୁଁ ପକାଇବି ଆଗକୁ ଦେଖନ୍ତୁ। ଚିନିଟା ଏଇଥିରେ ପକାଇକି ଯଦି ଆପଣମାନେ କଷିବେ, ତାହେଲେ ତା କଲର୍ଟା ପୁରା ମସ୍ତ ଆସିବ ଖଟାର। ମନେ ରଖିଥିବେ, ଯେକୌଣସି ଆମ୍ବ ଖଟା କରନ୍ତୁ, କଲିମି ଆମ୍ବ ଆଗକୁ ଆସିବ। ଏଇଟା ସେଟା ଠୁରି ଆମ୍ବଟା। କଲିମି ଆମ୍ବରେ ତ ବେଷ୍ଟ ଖଟା ହୁଏ, ମିଠା ଖଟା ସବୁ ରହେ। ଏଇଟା ଆହୁରି ଖଟା ଲାଗିବ ଠୁରି ଆମ୍ବଟା ଯେହେତୁ। କିନ୍ତୁ କଲିମି ଆମ୍ବରେ ଯେବେ ବି କରିବେ, ଏମିତି ଚିନି ଟିକେ ପକାଇଦେବେ କଷିଲା ଟାଇମ୍ରେ, ଦେଖିବେ ଚିନିଟା ମେଲ୍ଟ ହେଇଯିବ, ତା କଲର୍ଟା ଅଟୋମେଟିକ୍ ପଳେଇ ଆସିବ। ତାପରେ ଅଳ୍ପ ଟିକେ ପାଣି ଦେଇକି, ଏ ତ ମାନେ କଷିଲା ବେଳକୁ ହିଁ ସିଝି ଯାଇଥିବ ଅଧା। ଆଉ ଅଳ୍ପ ଯେତିକି ଆପଣ ଝୋଳ ଚାହୁଁଛନ୍ତି ସେତିକି ଦେଇକି। ଆଉ ଏଇ ଆମ୍ବରେ ବେଶୀ ଚିନି, ଆଉ ଚିନି ହଉ ଗୁଡ଼ ହଉ ଯେଉଁଟା ବି, ଅଧିକା ମିଠା ଟିକେ ଦରକାର, କାହିଁକିନା ଆମ୍ବଟା ଟିକେ ଖଟା ନା, ସେଥିପାଇଁ। ଚାଲନ୍ତୁ, ଆମର କଷା କଷି ହେଇଗଲା। ପାଣି ଦେଇକି ୟାକୁ ଢାଙ୍କିଦେବା। ଦେଖନ୍ତୁ, ଚିନି ପୁରା ମେଲ୍ଟ ହେଇକି ଲାଲ ଲାଲ ହେଇଗଲାଣି। ଅଳ୍ପ ଟିକେ ପାଣି ଦେଇ, ବେଶୀ ଝୋଳ ଆମର କାହାକୁ ପସନ୍ଦ ନାହିଁ, ଆଚାର ଭଳିଆ ହିଁ ସମସ୍ତେ ଖାଇବେ, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି ଆକୁ ଢାଙ୍କିଦେବା। ଆଉ କିଏ ଚଣା ଚୋରେଇଲା ମୋର? କିଏ ସେଇଟା? ହାଇ କରିଦିଅ ଟିକେ, ଫ୍ଲାଇଂ କିସ୍ ଗୋଟେ। କିଏ ଚଣା ଚୋରେଇଲା? ମୁଁ ସିଝେଇଥିଲି। ଘୋଡ଼ଣୀ କାଢ଼ିକି ଚୋରେଇଛି। ଯା ଖାଇବ। କଣ ହେଲା? କଣ ହେଇଗଲା? ଏ ଚୋବେଇ ଦେଲୁ ଆଉ ହେଇପା ବାହାରିଲା ହେଲା। ଆଁ ନାଇଁ, ଆଉ ମନେ ନାହିଁ। ଖରାଟିଆ ଚଣା ଗୁରା ମଞ୍ଜି ବଢ଼ିଆ, ଦେଖୁନୁ, ବଢ଼ିଆ ମଞ୍ଜି ବାହାରିଛି ହେଲା। ମାଧବଟା ମୋର ଗାଧେଇକି ଖାଇସାରିଲାଣି, ତେଣୁ ତାର ଚଣା ଖିଆ। ଆଉ ଟିକେ ଗଲେ ଟିଉସନ୍ ଯିବ, ଶୋଇପଡ଼ିଲେ ଉଠିବନି। ମର୍ଣ୍ଣିଂ ସ୍କୁଲ ହେଉଛି ନା ପିଲାମାନଙ୍କର, ସେଥିପାଇଁ 3ଟା ବେଳେ ଟିଉସନ୍। ଫିଙ୍ଗେ ନା ଘରେ, ଏଇଠି ରଖେ। ହୁଁ, ଆଉ କରିଦିଅ। ହୁଁ, ମତେ ଗୋଟେ ଦଉନି।
ମୁଁ ଆଉ ବାଦାମ ସିଝେଇ ଦେବି। ଦେ ମୋ ବାଦାମ ଦେ, ଦେ ଦେ, ମୋ ବାଦାମ ଦେ। ନା ନାଇଁ ନାଇଁ ନାଇଁ, ଗେଲ ନାଇଁ, ଦେ ଦେ ଦେ। ହେଲା ବାବା ଭଲ। ଆଉ ରୋଷେଇ କରି ଦଉଛି, ମାଙ୍କୁ ଖୋଇ ଦଉଛି, ବାଦାମ ଦଉଛି। ଆରେ ବାବା ଭଲ ନାଇଁ କି? ଛି, ମୁଁ ଚୋପା ଖାଇ, ଇଏ ଚଣା ଖାଇବ, ମୁଁ ଚୋପା ଖାଇ ନା। କାଶ ଚଣା ଖାଇବା କହିଦିଅ। ଆମେ ଭାତ ଖାଇନୁ ଏପର୍ଯ୍ୟନ୍ତ, ମା ଝିଅ ସବୁ ତିନି ଜଣ ଯାକ ଅଛୁ, ଖାଇବା ଆଉ। ସକାଳେ ତ ପଖାଳ ପଡ଼ିଯାଇଛି, ଆଉ ଭୋକ ହଉନି। ଆଉ ଖରା ଦିନ ଯେଉଁ ଭଳିଆ ହେଉଛି, ଭୋକ ବି ମରିଯାଉଛି। ଖରା ବେଶୀ ହେଲେ ବି ଭୋକ ମରିଯାଏ, ଜାଣିଥିବେ। ଯାହା ବି ହଉ, ଖରାଦିନିଆ ଚଣା ମିସ୍ କରିବା କଥା ନୁହେଁ, କାରଣ ଖରାଦିନିଆ ଚଣାରେ ବହୁତ କମ୍ପା ନଥାଏ। ତାକୁ ଆଉ କିଛି ବି ଦିଶୁନି, ସେ ପୁରା ଫିଲ୍ମରେ ବାଇ ହେଇଯାଇଛି। ମୋ ପାଟା ଶୋଇଲା ଧାଇ ପୁରା ଓଢ଼ଣାଟା ଦେଇ ଦେଇଛି। ଇଏ ବାପା ମା। ଚାଲ, ଆମର ଆମ୍ବ ଖଟା ରେଡି। ଖୁସି ପୁରା ଆମ୍ବ ଖଟା ଦେଖିକି। ଟମାଟୋ ଟିକେ ଚକଟା ହେଇଥିଲା, ଭେଣ୍ଡି ଟମାଟୋ ମାଧବ ବେଟା ଆମର ଖାଉଥିଲା, ତାର ଗୋଟେ ମିକ୍ସ ତରକାରୀ ଏଇଟା। ଚାଲ ଖାଇଦେବା। ଆଉ ଟମାଟୋ ପାଗ କରିବାନି, ଆମ୍ବ ଖଟା ଚାଟି ଦେଲେ ପରେ ଭାତ ପଳେଇବ। ଆଉ ଇଏ ହେଲା ମଟର ମସଲା, ଭେଣ୍ଡି ଭଜା। ଆଉ ବୋଉ ତ ମଟର ଖାଇବନି, ସେ ଝାଡ଼ା ହେଇଯାଉଛି। ଆଉ ଆମ୍ବ ଖଟା ବି ଟିକିଏ ଖାଇବ, ତା ଆଖି ବିନ୍ଧିବ, ତାର ସବୁ ପ୍ରୋବ୍ଲେମ୍। ଲୁଣ ପକା।
ମୁଁ ଦେବି, ମୁଁ ଦେବି, ମୁଁ ଦେବି।
ଆମ ବୋଉ ଆହୁରି ଫିଲ୍ମ ଫେଣୁଛି। ଖାଉନୁ ବୋଉ, କେତେ ଫିଲ୍ମ ପାଗଳ ହେଇଗଲୁଣୁ।
ମୁଁ ଆଣିକି ଦେବି।
ବୋଉ, ଆମ୍ବ ଖଟାଟା କେମିତି ହେଇଛି କହ।
ଏକ ନମ୍ବର ମୁଖିଆ ତମେ।
ବୋଉ ଖଟା ସେତେ ଭଲ ନାହିଁ।
ଆଉ ତମ ପୁଅ, ତମ ନିଚ ଜାତି ଝିଅ।
କେମିତି ହେଇଛି? ବଢ଼ିଆ, ତତେ ବଢ଼ିଆ ହେଇଛି ମାନେ ହେଇଛି। ଆଉ
ତମକୁ ପରା ସୋନାଗାଛିରୁ ପୋଲିସ ଧରିଥିଲା।
କଷି ଆମ୍ବ ଟାଙ୍କୁ ହେଇଗଲାଣି, ଦଉନୁ ପରା। ମାଉଁସର ଟାଙ୍କୁ ପୁରା ବେଶୀ ଖଟା ଲାଗୁଛି ନା, ସେତିକି ଚିନି ପକେଇବେ ପୁରା ମିଠା ଲାଗିବ। ଖଟା କରିସାରିଲା ପରେ ମିଠା ଖଟା ମିକ୍ସ ଆଉ ବଢ଼ିଆ ଲାଗୁଛି। କିନ୍ତୁ ଖରାବେଳର ଖିଆପିଆ ସାଙ୍ଗମାନେ ସରିଗଲା। ଚକୁଳି କରିବା ପାଇଁ ମୁଁ ଟିକେ ସୋଦ ରଖିଥିଲି ଫ୍ରିଜରେ, ତାକୁ କାଢ଼ିଦେଲି। ବୋଉ କହିଲା ଆଉ ଚକୁଳି ଫକୁଳି କରେ ନା, ସେଥିରେ ଟିକେ ଚିନି ପକେଇଦେ, ପୁଳି କରିଦେ, ପୁଳି ଖାଇଦେବା ସନ୍ଧ୍ୟାବେଳକୁ। ଆଉ ଏପଟେ ବାଦାମ ସିଝା ଅଛି, ପୁଳି ପିଠା ଟିକେ କରିଦେବା। ବୋଉର ଟିକେ ଫେଭରାଇଟ୍ ନା ପୁଳିଟା, ସେଥିପାଇଁ ଟିକେ କରିଦେବା। ଆଉ ଗୋଟେ ପକେଇଦେଲି, ଟିକେ ଘୋଡ଼ଣୀଟା ଘୋଡ଼େଇ ଦେବା। ଚାଲନ୍ତୁ ବାଦାମ ସିଝା ଧରିଯିବା, ସମସ୍ତେ ବସିଛନ୍ତି ମିଶିକି ବାଦାମ ସିଝା ଖାଇଲା ବେଳକୁ ପିଠା ହେଇଯାଇଥିବ, ପିଠା ଖାଇବା।
ଚଣା ଖାଇବ।
ଇଏ କିଏ ନା କେନା ଖାଉଛି ହଲିସି ନା ଚଣା ଖାଉନି।
ନୂଆ ଗୋଦରେଜ ଧୂପକାଠି ମାତ୍ର 2 ମିନିଟରେ ପ୍ରଭାବ ଆରମ୍ଭ।
ଆଉ ନହେଲେ
ନୂଆ ଗୋଦରେଜ ଧୂପକାଠି।
ଆ
ଧୂପକାଠି।
ଆ ସେଇଟା କଣ ପାଇଁ ପାଟିରେ ମାରୁଛୁ? ଆ ନା ବୋଉ।
ହେଇଗଲା ନା ଏସିଡିଟି? ଟାଇମରେ ଖାଇବୁନି ତ ଏସିଡିଟି ହବ ହିଁ। ସମସ୍ତେ ତୋର ହିଁ ଭରସା।
ସବୁ ନେଇଗଲାରେ, ଆମେ କଣ ଖାଉଛେ?
ଇଏ କାମ ଆରମ୍ଭ କରେ ମାତ୍ର 10 ଏସିଡିଟିରୁ ଲମ୍ବା ଜଲ୍ଦି କାମ କରିଥାଏ।
ଏଟା ନେ, ଏଟା ନେ। ଦେଖ ବୋଉ, ସବୁ ଧରି ପଳେଇଲାଣି। ଯୋଉ ଦିଟା ଯାକ ଧରି ପଳେଇଲା, ଆମେ କେମିତି ଖାଉଛେ? ଚୋପା ଦେଇଦେଲା ଆମକୁ, ସବୁ ଧରି ପଳେଇଲା। ଆ ମାକୁ ଦେଲା। ଆଉ ସେଇଟା ଦଉନୁ ଧନ ମତେ, ଦଉନୁ ମତେ ଗୋଟେ।
ଗୋଟେ ଖାଇବନି, ଲୋଭ ଅଧିକ। ହଉ ଯା, ଆଉ ଆଣୁ ଯା।
ମାତ୍ର 50 ଟଙ୍କାରେ।
ପିଠା ଆମର ରେଡ଼ି ହେଇଗଲା। ସମସ୍ତଙ୍କ ପାଇଁ ଗୋଟେ ଗୋଟେ, ତିନି ଜଣ ପାଇଁ ତିନିଟା। ମାଧବ ଏଟା ତ ଖାଉନି। ଦେଖନ୍ତୁ, ପିଠାଟା କେତେ ପୁରା ସଫ୍ଟ ହେଇଛି, ସ୍ମୁଥ୍, ପୁରା ଜାଲିଦାର ଭଳିଆ ପିଠାଟା ହେଇଛି। କେକ୍ ଯେଉଁଭଳି ପୁରା ସ୍ମୁଥ୍, ସେଇଭଳି ହିଁ ପିଠାଟା ପୁରା ହେଇଛି। ଦେଖନ୍ତୁ, ଦେଖିକି ଆପଣମାନେ ଜାଣିପାରୁଥିବେ। ଚାଲ, ସମସ୍ତେ ମିଶିକି ତ ଆମେ ଖାଇବୁ। ଆଜିର ଭିଡ଼ିଓଟି ସାଙ୍ଗମାନେ ଏଇଠି ରଖିଲି। ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କୁ, କମେଣ୍ଟ ଲେଖି ଜଣାଇବେ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.